କ'ଣ କରୁଛୁ?
ମଣ୍ଡା ପିଠା ତିଆରି ଚାଲିଛି ଆଉ।
ଆଜି କ'ଣ କି?
ଆଜି ଅମାବାସ୍ୟା।
ଏଇ କ'ଣ ଏଡ଼ିକି ଏଡ଼ିକି କ'ଣ ଏଇ?
ହଁ, ମଣ୍ଡା ପିଠା ଛୋଟ ଛୋଟ ହୁଏ ନା, ଆଉ କ'ଣ କଂସା ଭଳିଆ ହୁଏ ମଣ୍ଡା ପିଠା।
ତା ଦେହରେ କ'ଣ ଅଛି?
ଇଏ ନଡ଼ିଆ, ଚିନି, ଅଳେଇଚ ସବୁ ଗୁଜୁରାତି ଇଏ ସବୁ ପାଗ ଧରା ହେଇଛି। ତା ଭିତରେ ଦିଆ ହେଇକି ମଣ୍ଡା ହବ। ମଣ୍ଡା ହେଇଗଲା। ଆଉ ସେଠି ଗ୍ୟାସ୍ ଉପରେ ବସିଛି ଏଇଟା ଏଇ।
ସେତିକି ନା କଣ?
ଇଏ ଆମର ହେଇଗଲା ମଣ୍ଡା। ଆଉ ଏଠି ଗ୍ୟାସ୍ କତିରେ ହେଇ ବସିଛି। ବାମ୍ଫ ଦିଆ ହଉଛି। ଇଏ ହେଲା ବାମ୍ଫ।
ହେଇଗଲାଣି ପିଠା?
ହଁ, ଏଇ ଯୋଉ ଆଗେ ପିଠାଟା କରିନଥିଲି ନା, ସେଇଟା ହେଇଗଲାଣି। ସେଇଟାକୁ କାଟି ଦେଇକି ସେକେଣ୍ଡ ପିଠାଟା ଦେଇଦେବା। ଆଉ ସବୁ ହେଇଗଲାଣି। ବେଶୀ ସମୟ ରହିଲା ମାନେ ନରମ ହେଇଯିବ, ପୁରା ଲାଗିଯିବ ପୁରା ସୁଜିଟା ନା। ହେଲେ ଆଗ ପିଠାଟା ନା, ଆଗେ ଯୋଉଟା ବାମ୍ଫ ଦେଇଥିଲି ତାକୁ କାଟିଦେଲି। ସେ ଯୋଉ ଛାଞ୍ଚର ତେଲଟା ଲଗେଇଦେମି। ତେଲ ନ ଲଗେଇନେ ଲାଗିଯିବ ପିଠା ଗୁଡ଼ାକ ସବୁ। ତେଲ ଟିକେ ବୁଲେଇ ଦିଏ। ତେଲ ଲଗେଇ ସାରିଲିଣି। ଏବେ ଗୋଟି ଗୋଟି କରିକି ପିଠାକୁ ସେ ଛାଞ୍ଚରେ ଥୋଇଦେବା। ତେଲ ଲଗେଇନେ ଆଉ ପିଠା ଗୁଡ଼ାକ ଲାଗିବନି। ଏଇଭଳି ଭାବରେ ପୁରା ସଜେଇଦେବା ଆଉ ପିଠା ଗୁଡ଼ାକ। ଏବେ ସବୁ ପିଠା ଗୁଡ଼ାକ ସଜେଇ ନେଇଛି। ଏବେ ଟିକେ ଘୁରେଇ ଦେବା ଆଉ ସେ ତାର ପିଠା ହେଉଥିବ ଆଉ। ଏଇଟା ହେଲା ମୁଁ ଆଗେ ଯେଉଁ ପିଠାଟା କରିଥିଲି, ମଣ୍ଡା ପିଠାଟା। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସୁଜି ମଣ୍ଡା କାହାକୁ ପସନ୍ଦ ନିହାତି କମେଣ୍ଟରେ କହିବେ। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।